ଦେଖନ୍ତୁ, ସେଇଟା ତ ପର୍ସନାଲ ଓପିନିଅନ୍। ଯେମିତି ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର, ସେ ତାଙ୍କ ପର୍ସନାଲ ଓପିନିଅନ୍ ଦେଇଥିଲେ ଆଉ ସେ ପ୍ରସ୍ତାବ ଦେଇଥିଲେ କି ମାନେ ରେଭେନ୍ସାର ନାଁଟା ଚେଞ୍ଜ ହେଇକିନା ଆଉ କିଛି ନାଁ ଦିଆଯାଉ। ଯେହେତୁ ରେଭେନ୍ସା, ଟି ରେଭେନ୍ସା ଯିଏ ଫାଉଣ୍ଡର ଥିଲେ ରେଭେନ୍ସାର, ସେ ଗୋଟେ ବ୍ରିଟିଶର ଆଉ ସିଏ ଆମ ଇଣ୍ଡିଆନ ମାନଙ୍କୁ, ମାନେ ଆମ ଇଣ୍ଡିଆନ ମାନଙ୍କୁ ରୁଲ୍ କରିଥିଲେ ବ୍ରିଟିଶର ମାନେ। ତ ସେଇ ଟାଇମରେ ଆମ ଇଣ୍ଡିଆନ ମାନେ ବହୁତ ଷ୍ଟ୍ରଗଲ୍ ପିରିୟଡ଼ରେ ଯାଇଛନ୍ତି। ତ ସେଇ ହିସାବରେ ସିଏ ତାଙ୍କର ଗୋଟେ ପ୍ରସ୍ତାବ ଦେଇଥିଲେ। ବଟ୍ ସେଇ ଜିନିଷକୁ ନେଇକିନା ରେଭେନ୍ସାଙ୍କର ଷ୍ଟୁଡେଣ୍ଟମାନଙ୍କ, ଛାତ୍ରଛାତ୍ରୀମାନଙ୍କର ମନରେ ବହୁତ ଗୋଟେ ମାନେ ଚାଲିଛି ଗୋଟେ କି ଆମର ଇମୋସନ୍ ଅଛି, ଇଏ ଅଛି। ଠିକ୍ ଅଛି, ଇମୋସନ୍ ହେଇଥାଇପାରେ। ଯେହେତୁ 150 ବର୍ଷ ହେଲାନି ଗୋଟେ ୟୁନିଭର୍ସିଟିକୁ, ତ 150 ବର୍ଷର ଗୋଟେ ନାଁର ଯେଉଁ ଗୋଟେ ୟୁନିଭର୍ସିଟିର ନାଁଟା ହେଇ ଆସିଛି, ତାକୁ ହଠାତ୍ କରିକି ଚେଞ୍ଜ କରିଲାକୁ କେବେ ବି ସେଇ ଜିନିଷଟାକୁ ଗୋଟେ ନର୍ମାଲ ଲୋକ ଆକ୍ସେପ୍ଟ କରିବାକୁ ରେଡ଼ି ନଥାଏ। ବଟ୍ ତା ପଛରେ ରେଭେନ୍ସାକୁ କ'ଣ ଲୋକ ରେଭେନ୍ସା ମାନେ କଲେଜ ନାଁରେ ଜାଣୁଛନ୍ତି, ବଟ୍ ରେଭେନ୍ସା ଗୋଟେ ମଣିଷଙ୍କ ନାଁ, ଗୋଟେ ସେଇ ଜିନିଷକୁ ନେଉନାହାନ୍ତି। ତ ରେଭେନ୍ସାଙ୍କ ବିଷୟରେ ରିସର୍ଚ୍ଚ ହେବା ଦରକାର, ରେଭେନ୍ସାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା କଲେଜ ପ୍ରତି। ମାନେ ରେଭେନ୍ସା କଲେଜ ଥିଲା, ଏବେ ତ ୟୁନିଭର୍ସିଟି ହେଲା ବହୁତ ପରେ। ତ ରେଭେନ୍ସାର ମାନେ ରେଭେନ୍ସାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା ରେଭେନ୍ସା କଲେଜ ପ୍ରତି, ସେଇ ଜିନିଷ ପିଲାମାନେ ଗୋଟେ ଯଦି ଅରିଜିନାଲ ଗୋଟେ ରେଭେନ୍ସାଭିଆନ୍ ଯିଏ ନିଜକୁ କହୁଥିବ, ତ ସିଏ ଜାଣିବା ଦରକାର କି ରେଭେନ୍ସାଙ୍କର ହିଷ୍ଟ୍ରି କ'ଣ। ତ ମୋ ମତ ହିସାବରେ ରେଭେନ୍ସାରେ ତ ନାଁଟା ଚେଞ୍ଜ କରିଦେବା କି ନ ଚେଞ୍ଜ କରିବା ଗୋଟେ ସଲ୍ୟୁସନ୍ ନାହିଁ। କଲେଜର ଡେଭଲପମେଣ୍ଟ, ପିଲାମାନେ କେତିକି ଏନହାନ୍ସ ହେଉଛନ୍ତି, ସେଇଟା ହେଲା ମେନ୍ ଜିନିଷ। ଦେଖନ୍ତୁ, ଏମିତି ତ କହିବାକୁ ଗଲେ ଆମକୁ ବ୍ରିଟିଶର, ଆମ ପାଇଁ ସେ ବ୍ରିଟିଶର ବହୁତ କିଛି କରିନଥିଲେ। ସେ ତାଙ୍କ ନିଜ ସୁବିଧା ପାଇଁ ଆଉ ଆଜି ଯେଉଁ ଇଣ୍ଡିଆନ୍ ରେଲୱେ ବି ଚାଲିଛି, ସେଇ ଜିନିଷଟାକୁ ବି ବ୍ରିଟିଶର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବଟ୍ ସିଏ କେବେ ତାଙ୍କର ମାନେ ଆଜ୍ ଅ ଇଣ୍ଡିଆନର ଭଲ ପାଇଁ ସିଏ କେବେ ସେ ଜିନିଷଟାକୁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲେ। ତାଙ୍କର ମାନେ ସୁବିଧା ପାଇଁ ସେ ଜିନିଷଟା କରିଥିଲେ। ତ ସେମିତି ରେଭେନ୍ସା ବି କଲେଜଟା ଯେତେବେଳେ କରିଥିଲେ, କ'ଣ ଇଣ୍ଡିଆନ ମାନଙ୍କ ପାଇଁ କରିଥିଲେ କି ନା? ସେ ତାଙ୍କର ବ୍ରିଟିଶର ମାନେ କେମିତି ପାଠ ପଢ଼ିବେ, ସେଇ ଜିନିଷକୁ ନେଇ କରିଥିଲେ। ତ ଯେତେବେଳେ ଆମେ ଫ୍ରିଡମ୍ ପାଇଲୁ, ଫ୍ରିଡମ୍ ପାଇବା ମାନେ କ'ଣ? ଆମେ ବ୍ରିଟିଶର ଠାରୁ ଫ୍ରିଡମ୍ ପାଇକିନା ବି ତାଙ୍କ ନାଁଟା କାହିଁକି ଏଠି ରହିବା ଦରକାର? ଆମର ବି ତ ବହୁତ ସାରା ମାନେ ଓଡ଼ିଶା ପାଇଁ ହେଇପାରନ୍ତୁ ୟା ଇଣ୍ଡିଆରେ ବହୁତ ବଡ଼ ବଡ଼ ମାନେ ଫ୍ରିଡମ୍ ଫାଇଟର୍ସ ଅଛନ୍ତି। ନହେଲେ ଆମର ସୁଭାଷ ଚନ୍ଦ୍ର ବୋଷ ବି ଭୂମିପୁତ୍ର କଟକର ଅଛନ୍ତି। ସିଏ ଆମ ପାଇଁ କ'ଣ କରିଛନ୍ତି, କ'ଣ ନାହିଁ, ସେଟା ସମସ୍ତେ ଜାଣିଛନ୍ତି। ଇତିହାସରେ ବି ଆପଣ ଦେଖିପାରିବେ। ତ ସେଇ ଜିନିଷଟା ଏମିତି କହୁନି କି ସୁଭାଷ ଚନ୍ଦ୍ର ବୋଷ, ବହୁତ ଆହୁରି ବି ଅଛନ୍ତି ଯେଉଁମାନେ ରେକଗ୍ନାଇଜେସନ୍ ପାଇନାହାନ୍ତି, ତାଙ୍କ ନାଁକୁ ନେଇକି ବି ହେଇପାରିବ। ଏଇଟା ମୋର ପର୍ସନାଲ ଓପିନିଅନ୍। ତ ମୁଁ ବି କହୁନି କି ରେଭେନ୍ସା ଗୋଟେ ଦିନରେ ନାଁ ଚେଞ୍ଜ ହେଇଯିବ। ଆକୁ ନେଇକି ରିସର୍ଚ୍ଚ ହେବା ଦରକାର। ଦେଖନ୍ତୁ, ଏମିତି ନାହିଁ କି ରେଭେନ୍ସା ଗୋଟେ ବ୍ରାଣ୍ଡ। ବ୍ରାଣ୍ଡଟା କୋଉଥିରେ? ଯେହେତୁ ଗୋଟେ ୟୁନିଭର୍ସିଟିର ନାଁ ରେଭେନ୍ସା ବୋଲି ସେଇଟା ଗୋଟେ ବ୍ରାଣ୍ଡ। ଯଦି ଆମେ ନର୍ମାଲି ଭାବିବାକୁ ଗଲେ, ଯଦି ଆମେ ପ୍ରାକ୍ଟିକାଲି ଜିନିଷଟା ଭାବିବା କି ରେଭେନ୍ସା କିଏ, କ'ଣ ତାଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ, ଯଦି ଇମୋସନାଲି ସେ ଜିନିଷଟା ଦେଖିବା, ଯେମିତି ପିଲା କହୁଛନ୍ତି କି ଆମର ରେଭେନ୍ସା ପ୍ରତି ବହୁତ ଇମୋସନ୍ ଅଛି, ଆଉ ପିଲାଙ୍କର ଇମୋସନଟା କୁଆଡ଼େ ପଳଉଛି? ଯେତେବେଳେ ଆମ ଇଣ୍ଡିଆନ ମାନେ ଶାସନ ହେଇକିନା ତାଙ୍କର ସ୍ଲେଭ୍ ହେଇକିନା ରହୁଥିଲେ, ତାଙ୍କର ଚାକର ହେଇକିନା ରହୁଥିଲେ, ସେଇଟା ଗୋଟେ ଇମୋସନ୍ ନାହିଁ କି? ଯଦି ପ୍ରାକ୍ଟିକାଲି ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ଆମେ ଯଦି ଭାବିବା କି ଆମେ ଗୋଟେ ସତ ଇଣ୍ଡିଆନ ହେଇଥିବା, ଆମ ନେସନ୍ ପାଇଁ ଆମର କିଛି ଗୋଟେ କର୍ତ୍ତବ୍ୟ ଥିବ, ତାହେଲେ ରେଭେନ୍ସା ନାଁ ଚେଞ୍ଜ ହେଇଗଲେ ସେଇଟାରେ ଆମର ମତଲବ ରହିବନି। ଏଜୁକେସନ୍ କେମିତି କ୍ୱାଲିଟି ଏଜୁକେସନ୍ ମାନେ ଇନଷ୍ଟିଟ୍ୟୁଟରେ କେମିତି ପ୍ରୋଭାଇଡ଼ କରୁଛି, ସେଇଟା ମ୍ୟାଟର କରେ। ବିଷୟରେ ବହୁତ ସାରା ଆମର ଥିବ। ଇଭେନ୍ ଲାଇବ୍ରେରୀ ବି ହେଇଗଲେ, କନିକା ଲାଇବ୍ରେରୀ ଆମ ରେଭେନ୍ସାର ବହୁତ ପୁରୁଣା ଲାଇବ୍ରେରୀ, ଆପଣ ସେଇଠି ବି ଯାଇପାରିବେନି। ବହୁତ ସାରା ଆର୍ଟିକଲ, ତାଙ୍କର ବହି, ଫକୀର ମୋହନ ବି ଲେଖିଛନ୍ତି ତାଙ୍କର ବହି ଗୁଡ଼ାରେ। ତ ଆମେ ତାପରେ ନେଇକି ରିସର୍ଚ୍ଚ କରିବା ଦରକାର କି ରେଭେନ୍ସାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍, ନାଁଟା ତାଙ୍କର ମାନେ ଗୋଟେ ଇନଷ୍ଟିଟ୍ୟୁସନ୍ କି କେଉଁ ବି ଜାଗାରେ ଗୋଟେ କିଛି ହେଲେ, ଯଦି ଗୋଟେ ଲୋକ ବ୍ୟାକ୍ ଫୁଟ୍ରେ କରାହେଲେ ହିଁ ତା ନାଁଟା ଆସେ। ତ ସେଇ ଜିନିଷ କି ରେଭେନ୍ସାଙ୍କ ନାଁଟା କାହିଁକି ଏଇଠି ପଡ଼ିଲା? ବହୁତ ବ୍ରିଟିଶର ଥିଲେ, ଅଲଗା କାହା ନାଁ ବି ପଡ଼ି ପାରିଥାନ୍ତା, କାହିଁକି ରେଭେନ୍ସାଙ୍କ ନାଁ ପଡ଼ିଲା? ସେଇ ଜିନିଷ। ଆଉ ରେଭେନ୍ସାଙ୍କର ଯଦି ନାଁ ପଡ଼ିଛି, ତାଙ୍କର କଣ୍ଟ୍ରିବ୍ୟୁସନ୍ ରେଭେନ୍ସା ପ୍ରତି କ'ଣ ଥିଲା, ସେଇ ଜିନିଷ ବି ଜାଣିବା ଦରକାର। ତ ରିସର୍ଚ୍ଚ କରିସାରିଲା ପରେ ହିଁ ଜଣାପଡ଼ିବ କି ରେଭେନ୍ସାଙ୍କର କ'ଣ ଥିଲା କଣ୍ଟ୍ରିବ୍ୟୁସନ୍। ସେଇ ହିସାବରେ ଡିସିଜନ୍ ନେବା ଦରକାର କି ରେଭେନ୍ସା ନାଁ ରହିବ ୟା ନ ରହିବ। ବଟ୍ ମେନ୍ ଜିନିଷ ହେଲା କି ମୋର ଲାଷ୍ଟ ଗୋଟେ ଦାବି ରହିବ କି ନାଁ ବଦଳି ଗଲେ କିଛି ମାନେ ମ୍ୟାଟର କରେନି, କେମିତି ଏଜୁକେସନଟା ପ୍ରୋଭାଇଡ଼ କରେ। ହେଇପାରେ କି ରେଭେନ୍ସାକୁ ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ବି କରିପାରିବା। ସେ ଦାବି ତ ଛୁଆ ରଖୁନାହାନ୍ତି। ସେଣ୍ଟ୍ରାଲ ୟୁନିଭର୍ସିଟି ହେଲେ ପାଣି ଯେଉଁ ଜମୁଛି, ସେ ପାଣି ଜମିବାଠୁ ନେଇକି ପିଏଚ୍, ପିଲା ରାସ୍ତାରେ ଚାଲିଗଲାକୁ ରାସ୍ତା ଏତେ ଅବଡ଼ ଖାବଡ଼ ଅଛି, ପିଲା ଗଳି ପଡ଼ୁଛନ୍ତି। ଏଇ ଜିନିଷ ତ କେବେ ଲୋକମାନଙ୍କ କି ଷ୍ଟୁଡେଣ୍ଟମାନଙ୍କ ମନରେ ଆସୁନି କି ପ୍ରୋଟେଷ୍ଟ ଏଇ ଜିନିଷରେ କରିବୁ। ତ ମୋ ମତରେ ମାନେ ଡେଭଲପମେଣ୍ଟ ହେବା ଦରକାର କଲେଜ। ନାଁ ଚେଞ୍ଜ ହଉ ନ ଚେଞ୍ଜ ହଉ, ସେଥିରେ ଫରକ ପଡ଼େନି। କଲେଜର କେମିତି ଡେଭଲପମେଣ୍ଟ ହେବ, ସେଇ ଜିନିଷ ଉପରେ ଆମକୁ ଚର୍ଚ୍ଚା କରିବା ଦରକାର।